ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ପ୍ରବଳ ଭିଡ଼। ପବିତ୍ର ଅଁଳା ନବମୀରେ ରାଧାପାଦ ଦର୍ଶନ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଓଡ଼ିଆଣୀ ବେଶରେ ଦର୍ଶନ ଦେଇଛନ୍ତି ମା ରାଧାରାଣୀ। 11 ଟିକିଆ ବ୍ୟାରିକେଡ୍ ଭିତରେ ଲମ୍ବା ଧାଡ଼ିରେ ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ମାଙ୍କ ଦର୍ଶନ କରିଥିଲେ। ରାତି 1ଟାରେ ମନ୍ଦିରର ପହଡ଼ ଖୋଲି ଦେବନୀତି ବଢ଼ିବା ପରେ ସେବାୟତ ଏବଂ ମନ୍ଦିର କର୍ମଚାରୀଙ୍କ ପରିବାର ଲୋକେ ପ୍ରଥମେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଥିଲେ। ଏହାପରେ ରାତି 5ଟାରେ, ସକାଳ 5ଟାରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 25 ପ୍ଲାଟୁନ୍ ଫୋର୍ସ ଏବଂ 100 ଜଣ ଅଫିସର ନିୟୋଜିତ ହୋଇଛନ୍ତି। ବର୍ଷକର ଗୋଟିଏ ଦିନ କେବଳ ଅଁଳା ନବମୀରେ ମା ରାଧାରାଣୀଙ୍କ ପାଦ ଦର୍ଶନର ସୁଯୋଗ ମିଳିଥାଏ। ରାଧାପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବିଭିନ୍ନ ସ୍ଥାନରୁ ଆସିଥିବା ଶ୍ରଦ୍ଧାଳୁ ପ୍ରାୟ 1 କିଲୋମିଟର ଲମ୍ବା ଧାଡ଼ିରେ ଯାଇ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଓଡ଼ିଆ ଘରର ବୋହୂର ଯେଉଁ ପରିପାଟୀ, ବେଶଭୂଷା, ଅଳଙ୍କାର, ଏ କଥାରେ ଆଜି ସଜ୍ଜିତ ହୋଇଛନ୍ତି ମା। ପାଟ ଶାଢ଼ୀ କଣିଆ କଛା ମାରି ପରିଧାନ କରିଛନ୍ତି ଏବଂ ପଦଯୁଗଳ ଦୁଇଟି ଦର୍ଶନର ଅପୂର୍ବ ସୁଯୋଗ ଦେଇଛନ୍ତି। କାର୍ତ୍ତିକ ମାସରେ ରାଧାଙ୍କର ପାଦ ଦର୍ଶନରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ବୋଲି ପୁରାଣ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ସେହି ଆବେଗରେ, ସେହି ସୁଯୋଗରେ ଭକ୍ତମାନେ ଛୁଟି ଆସିଛନ୍ତି ରାଧାରାଣୀଙ୍କର ପାଦ ଦର୍ଶନ ସହିତ ସାକ୍ଷୀ ଗୋପାଳ ଠାକୁରଙ୍କର ରାସଲୀଳାର ଯେଉଁ ଦୃଶ୍ୟ, ନଟବର ବେଶ, ଏହାକୁ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁମାନେ।
ଦର୍ଶନ ତ ବହୁତ ବଢିଆ ଥିଲା, ବହୁତ। ଆଜିର ଦର୍ଶନ ମାନେ ଏତେ ପୁରା ମାନେ ବର୍ଣ୍ଣନା ବି କରିହବନି। ଆଉ ଆଗରୁ ଦର୍ଶନ ଏମିତି କରୁଥିଲୁ, ଆସୁଥିଲୁ, ଯାଉଥିଲୁ, ହଁ ମା ଅଛନ୍ତି, ଦେଖିକି ଦର୍ଶନ କରିକି ଯାଉଥିଲୁ, କାହ୍ନା ଅଛି। କିନ୍ତୁ ଆଜିର ଦର୍ଶନ ବହୁତ ବଢିଆ, ବହୁତ ବଢିଆ, ବହୁତ ବହୁତ ଭାବନା, ମାନେ ଆଉ କିଛି ମାନେ ଯେମିତି ସ୍ୱର୍ଗକୁ ଦି ଆଙ୍ଗୁଳି ଭଳିଆ ସେମିତି ଲାଗୁଛି, ଆଉ କିଛି ନାହିଁ, କହିବାକୁ ବି ଭାଷା ନାହିଁ, ଏତେ ବଢିଆ ବଢିଆ ଦର୍ଶନ ଆମର।
ଦର୍ଶନ ବହୁତ ବଢିଆ ଥିଲା। ମାନେ ମୁଁ କାନ୍ଦ କାନ୍ଦ ହେଇଗଲି, ମାନେ କାହ୍ନାଙ୍କୁ ମାଙ୍କୁ ଦେଖିକି ମୁଁ ମାନେ ପୁରା କାନ୍ଦ କାନ୍ଦ ହେଇଗଲି। ବହୁତ ଦିନ ହେଲାଣି ମୁଁ ସ୍ୱପ୍ନରେ ଦେଖୁଛି ଯେ ମତେ କୃଷ୍ଣା ଡାକୁଛନ୍ତି, ରାଧା ଡାକୁଛନ୍ତି ଯେ ତୁ ଆସ ମୋ ପାଖକୁ, ମୋ ମାନେ ମତେ ଦେଖ, ଦର୍ଶନ ମତେ ଦର୍ଶନ କରେ। ଏଇଟା ସବୁ ମତେ ମାନେ ମୁଁ ନିଜେ ଦେଖିଛି ସ୍ୱପ୍ନରେ। ମାନେ ମୁଁ ବହୁତ ଦିନ ହେଲାଣି ମୁଁ ଭାବୁଛି ଯେ ମୁଁ କେମିତି ଯିବି, କେମିତି ଯିବି, କିନ୍ତୁ ସତକୁ ସତ ଦେଖିଲା ବେଳକୁ ଭାଗ୍ୟରେ ମାନେ ଥିଲା ମାଙ୍କ ଦର୍ଶନ କରିବା ବା କୃଷ୍ଣଙ୍କ ଦର୍ଶନ କରିବା। ମୁଁ ଦର୍ଶନ କଲେ, ବହୁତ ବଢିଆ, ବହୁତ ବଢିଆ ଦର୍ଶନ।
ପବିତ୍ର ଅଁଳା ନବମୀ ଅବସରରେ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। ଯେତେବେଳଠୁ ଦର୍ଶନ ଆରମ୍ଭ ହେଲା, ସେହି ସମୟରୁ ବହୁତ ଭକ୍ତ ଆସିକି ଦର୍ଶନ କରିକି ଫେରିକି ଯାଇଛନ୍ତି। ପୁଲିସର 25 ପ୍ଲାଟୁନ୍ ଟୋଟାଲ ଯଦି ଆମେ ଦେଖିବା, ଫ୍ଲୋର୍ସ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ, କ୍ରାଉଡ ମ୍ୟାନେଜମେଣ୍ଟ ଆଉ ପାର୍କିଂ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମେ ଚେଷ୍ଟା କରୁଛୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି, ସମସ୍ତେ ଆରାମସେ ଯାଇକି ଭକ୍ତମାନେ ଦର୍ଶନ ଲାଭ ପାଇପାରିବେ।